ଆମର ଏହି ଦେଶ ଭାରତ କାହାଣୀ, ଚମତ୍କାର ଏବଂ ଅନ୍ଧବିଶ୍ୱାସରେ ଭରିଅଛି। ସବୁ ଯୁଗରେ ଘଟିଥିବା ବିଭିନ୍ନ ଘଟଣା ଏବଂ ଚମତ୍କାରର କାହାଣୀ ଆମେ ନିଜ ଆଈ, ଅଜା ଏବଂ ମା ମାନଙ୍କ ଠାରୁ ଶୁଣି ଆସୁଛେ। କିଛି ଚମତ୍କାରୀ କାହାଣୀ ଆଜି ବି ଆମମାନଙ୍କ ମନରେ ଘୁରି ବୁଲୁଛି, କିନ୍ତୁ ବହୁତ ଲୋକ ସେସବୁକୁ ବିଶ୍ୱାସ କରନ୍ତି ଏବଂ କିଛି ଲୋକ ଅନ୍ଧବିଶ୍ୱାସ ବୋଲି କୁହନ୍ତି। ହେଲେ ଆଜି ଏହି ଏପିସୋଡରେ କିଛି ରହସ୍ୟମୟ ଜାଗାର ଏମିତି ଚମତ୍କାର ଦେଖିବେ, ଯାହାକୁ ଦେଖି ଗୋଟେ ସାଧାରଣ ଲୋକ ତ ଦୂରର କଥା, ବୈଜ୍ଞାନିକ ମାନଙ୍କର ବି ଆଖି ଖୋଲାକୁ ଖୋଲା ରହିଗଲା। ନମସ୍କାର ୟୁଟ୍ୟୁବ, ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ନମ୍ବର 5, କାମୁଡୁ ନଥିବା ବିଛା କଙ୍କଡ଼ା। ଉତ୍ତରପ୍ରଦେଶର ଅମରୋହାରେ 13 ଶତାବ୍ଦୀର ସୁଫି ସୈୟଦ ହୁସେନ ସରଫୁଦ୍ଦିନ ଶାହା ବିଲାୟତ ନକଭିଙ୍କର ଗୋଟେ ପବିତ୍ର ସ୍ଥାନ ଅଛି। କୁହାଯାଉଛି, ସେ ପ୍ରଥମେ ଉତ୍ତର ଭାରତର ଜଣେ ଜଣାଶୁଣା ସୁଫି ଥିଲେ। ତାଙ୍କ ଦରଗା ପାଖରେ ସବୁବେଳେ ବହୁତ ବିଷାକ୍ତ ବିଛା କଙ୍କଡ଼ା ରୁହନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ତ ଏହା ଯେ ସେଠି ଏତେ ବିଛା କଙ୍କଡ଼ା ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ସେଠାକୁ ଆସୁଥିବା ଗୋଟେ ବି ଭକ୍ତମାନଙ୍କୁ କାମୁଡ଼ି ନାହାନ୍ତି। ଶ୍ରଦ୍ଧାଳୁମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେଇ ବିଛା କଙ୍କଡ଼ା ଗୁଡ଼ିକୁ ନିଜ ଘରକୁ ନେବାର ଅନୁମତି ଦିଆଯାଏ, କିନ୍ତୁ ଠିକ ସମୟରେ ଯଦି ସେମାନଙ୍କୁ ଏହି ଦରଗାରେ ଆଣି ଛଡ଼ା ନଯାଏ, ତାହେଲେ ସେମାନେ ମଣିଷ ଉପରକୁ ଆକ୍ରମଣ କରିଦିଅନ୍ତି। ଏହା କେମିତିକା ଗୋଟେ ଚମତ୍କାର, ଏହା ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରି ନାହାନ୍ତି। ନମ୍ବର 4, ହମ୍ପିର ସଙ୍ଗୀତମୟ ଖମ୍ବ। ହମ୍ପିରେ ଭଗବାନ ବିଷ୍ଣୁଙ୍କର ଭିଟାଲ ଦେବଙ୍କର ଗୋଟେ ଅଦ୍ଭୁତମୟ ମନ୍ଦିର ଅଛି। 56 ଖମ୍ବର ଏହି ମନ୍ଦିର ପୁରାତନ କାଳର ଶିଳ୍ପ କଳାକୃତିର ଗୋଟେ ବାସ୍ତବ ଅବର୍ଣ୍ଣନୀୟ ପ୍ରସିଦ୍ଧ ସୁନ୍ଦର ମନ୍ଦିର ଅଟେ। ଏହି ମନ୍ଦିରର ସୁନ୍ଦରତା ବ୍ୟତୀତ ଏହାର ଅନ୍ୟ ଗୋଟେ ଖାସ କଥା ଅଛି, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁତ ଲୋକମାନେ ଆସନ୍ତି। କୁହାଯାଉଛି, ଏହି 56 ଖମ୍ବରେ ଯଦି କେହି ନିଜ ହାତରେ ମାରେ, ତାହେଲେ ସେଇ ଖମ୍ବ ଗୁଡ଼ିକରୁ ସାତ ସୁରର ଧ୍ୱନି ଶୁଣାଯାଏ। ଏହାକୁ ସାରେଗାମା ପିଲର୍ସ ମଧ୍ୟ କୁହାଯାଏ। ପୂର୍ବ ସମୟରେ ଯେବେ ଇଂରେଜମାନଙ୍କୁ ଏହି ବିଷୟରେ ଜଣାପଡ଼ିଲା, ତ ଏହାର ରହସ୍ୟ ଜାଣିବା ପାଇଁ ଦୁଇଟି ଖମ୍ବକୁ କାଟି ଦେଖାଗଲା, କିନ୍ତୁ ଏହି ଖମ୍ବ ପୁରା ଫମ୍ପା ଥିଲା। ଆଜି ବି ସେହି ଦୁଇଟି କଟା ଯାଇଥିବା ଖମ୍ବକୁ ଦେଖିପାରିବେ। ନମ୍ବର 3, ଚମତ୍କାରୀ ପଥର। ମହାରାଷ୍ଟ୍ରର ପୁନେରେ କମର ଅଲି ଦରବେଶ ନାମକ ଗୋଟେ ଦରଗା ଅଛି। ହଜାର ହଜାର ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂରଣ କରିବା ପାଇଁ ସେଠାକୁ ଆସନ୍ତି। ଏହା ବ୍ୟତୀତ ସେଠି ଗୋଟେ ଚମତ୍କାରୀ ପଥର ମଧ୍ୟ ଅଛି। କୁହାଯାଉଛି, ସେହି ଚମତ୍କାରୀ ପଥରକୁ ଏକା ସାଥିରେ କେବଳ 11 ଜଣ ଲୋକ ନିଜର ଗୋଟେ ଆଙ୍ଗୁଠିରେ ଉଠେଇ ପାରିବେ। ଯଦି 11 ଜଣରୁ ଜଣେ କମିଯାଆନ୍ତି ଅବା ଜଣେ ଅଧିକ ହୁଅନ୍ତି, ତାହେଲେ ସେହି ପଥରକୁ କେହି ଉଠେଇ ପାରିବେନି। ହେଲେ ଏହାଠାରୁ ଆଶ୍ଚର୍ଯ୍ୟ କଥା ତ ଏହା ଯେ 90 କେଜିର ସେହି ପଥରକୁ ଯେବେ 11 ଜଣ ଲୋକ ନିଜ ଆଙ୍ଗୁଠିରେ ଉଠାନ୍ତି, ତାହେଲେ ସେହି ପଥର ବହୁତ ହାଲକା ଲାଗେ, ଯେମିତି ଗୋଟେ ସୋଲ ଭଳି। ସେହି ପଥରକୁ ଉଠେଇବା ସମୟରେ ସମସ୍ତେ ସେମାନଙ୍କର ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ଏହାର ପରୀକ୍ଷା କରି ଦେଖନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି। ନମ୍ବର 2, ନନ୍ଦୀଙ୍କର ଚମତ୍କାରୀ ମୂର୍ତ୍ତି। ସାରା ଦେଶରେ ଭଗବାନ ଶିବଙ୍କର ବିଭିନ୍ନ ଚମତ୍କାର ମନ୍ଦିର ଅଛି, କିନ୍ତୁ ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଭଗବାନ ଶିବଙ୍କର ଶ୍ରୀ ୟଗନ୍ତି ଉମାମହେଶ୍ୱର ନାମକ ଗୋଟେ ମନ୍ଦିର ଅଛି, ଯେଉଁଠି ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ। କୁହାଯାଉଛି, ସେଠି ଭଗବାନ ଶିବଙ୍କୁ ଜଗିଥିବା ନନ୍ଦୀ ଦେବଙ୍କ ମୂର୍ତ୍ତିର ଆକାର ସମୟ ସମୟ ସାଥିରେ ଧୀରେ ଧୀରେ ବଡ଼ ହେବାକୁ ଲାଗିଛି। ଏହା କାରଣରୁ ମନ୍ଦିର ପ୍ରଶାସନକୁ ସେହି ମୂର୍ତ୍ତି ପାଖରେ ଥିବା ଗୋଟେ ଖମ୍ବକୁ ମଧ୍ୟ ହଟେଇବାକୁ ପଡ଼ିଲା। ସେଠାକୁ ଯାଉଥିବା ଲୋକମାନଙ୍କ କହିବାର ଅନୁସାରେ ସେମାନେ ନନ୍ଦୀଙ୍କର ପରିକ୍ରମା କରୁଥିଲେ, କିନ୍ତୁ ଆକାର ବଢିଯିବା କାରଣରୁ ଆଉ ଏହା ସମ୍ଭବ ହେଲା ନାହିଁ। ନମ୍ବର 1, ଶିବଙ୍କର ଭକ୍ତ କବ୍ରା। ତାମିଲନାଡୁର ଗୋଟେ ଗାଁରେ ଥିବା ଭଗବାନ ଶିବଙ୍କର ମନ୍ଦିରରେ ଗୋଟେ ଏମିତି ଚମତ୍କାର ଦେଖିବାକୁ ମିଳିଲା, ଯାହା ସମସ୍ତଙ୍କୁ ଚକିତ କରିଦେଲା। 2010 ମସିହାର ସମୟରେ ପ୍ରତିଦିନ ଆରତି ପରେ ସେଠାକାର ପୂଜାରୀ ଦେଖିଲେ, ଗୋଟେ ନାଗସାପ ଗଛରୁ ପତ୍ର ତୋଳି ନିଜ ମୁହଁରେ ଧରି ଆସି ଭଗବାନ ଶିବଙ୍କର ଲିଙ୍ଗ ଉପରେ ଚଢାଏ। ଏମିତି କେବଳ ଗୋଟେ ଥର ଘଟିନି, ବାରମ୍ବାର ଘଟିଛି। ଏହାପରେ ଏହି ଘଟଣା ଚାରିଆଡେ ଚର୍ଚ୍ଚାର ବିଷୟ ପାଲଟିଗଲା। ଆପଣ କେବେ ଏମିତି ବିଚିତ୍ର ଘଟଣା ନିଜ ଆଖିରେ ଦେଖିଛନ୍ତି? ତାହେଲେ ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।